ଶୁଣିବା ଆଜି ଏକ କବିତା, ଯାହାର ଶୀର୍ଷକ ଅଭିମାନିନୀ ଶୀତ ରାଣୀ। ମହାପ୍ରଭୁ କିଭଳି ଶୀତରାଣୀର ମାନକୁ ରକ୍ଷା କରିଛନ୍ତି, ତାହାକୁ ନେଇ କବିତାଟି। ଚାଲନ୍ତୁ ଶୁଣିବା।
ଅଭିମାନିନୀ ଫୁଲେଇ ରାଣୀ ବସିଛି ମୁହଁ ମାଡ଼ି, କହୁଛି ପ୍ରଭୁ ଗ୍ରହଣ କର ଦେଉଛ କାହିଁ ଛାଡ଼ି। ଅଭିମାନିନୀ ଫୁଲେଇ ରାଣୀ ବସିଛି ମୁହଁ ମାଡ଼ି, କହୁଛି ପ୍ରଭୁ ଗ୍ରହଣ କର ଦେଉଛ କାହିଁ ଛାଡ଼ି। ତୁମେ ଆଦର ନ କଲେ ମୋତେ କରିବେ ସର୍ବେ ପର, ଶୀତ ରାଣୀର ଆକୁଳ କଥା ଶୁଣି କଳା ଠାକୁର। ତୁମେ ଆଦର ନ କଲେ ମୋତେ କରିବେ ସର୍ବେ ପର, ଶୀତ ରାଣୀର ଆକୁଳ କଥା ଶୁଣି କଳା ଠାକୁର। କହିଲେ କାହିଁ ଫୁଲେଇ ହେଉ ରଖିବୁ ମୋର କଥା, ହୀନ ଦରିଦ୍ର ସାଧୁ ମାହାତ୍ମେ ଦେବୁନି ବେଶୀ ବ୍ୟଥା। କହିଲେ କାହିଁ ଫୁଲେଇ ହେଉ ରଖିବୁ ମୋର କଥା, ହୀନ ଦରିଦ୍ର ସାଧୁ ମାହାତ୍ମେ ଦେବୁନି ବେଶୀ ବ୍ୟଥା। ପ୍ରଭୁଙ୍କ କଥା ଶୁଣିଣ ଶୀତ କୁହଇ ଶିରୋଧାର୍ଯ୍ୟ, ତୁମରି କଥା ମାନିଣ ନିଶ୍ଚେ କରିବି ମୋର କାର୍ଯ୍ୟ। ପ୍ରଭୁଙ୍କ କଥା ଶୁଣିଣ ଶୀତ କୁହଇ ଶିରୋଧାର୍ଯ୍ୟ, ତୁମରି କଥା ମାନିଣ ନିଶ୍ଚେ କରିବି ମୋର କାର୍ଯ୍ୟ। ତା'ପର ଦିନ ଦିବସ ଥିଲା ମାର୍ଗଶୀରର ଷଷ୍ଠୀ, ଶୀତ ବସନ ଘୋଡ଼ି ହୋଇଲେ ହେଲା ଓଢଣ ଷଷ୍ଠୀ। ତା'ପର ଦିନ ଦିବସ ଥିଲା ମାର୍ଗଶୀରର ଷଷ୍ଠୀ, ଶୀତ ବସନ ଘୋଡ଼ି ହୋଇଲେ ହେଲା ଓଢଣ ଷଷ୍ଠୀ। ପାଟ ଛତାକୁ କାହାଳୀ ଧ୍ୱନି ବଜାଇ ଘଣ୍ଟ ଘଣ୍ଟା, ଶୀତକୁ ପ୍ରଭୁ ନିଜର କଲେ ଜଗତେ ଦେଲେ ବାର୍ତ୍ତା। ପାଟ ଛତାକୁ କାହାଳୀ ଧ୍ୱନି ବଜାଇ ଘଣ୍ଟ ଘଣ୍ଟା, ଶୀତକୁ ପ୍ରଭୁ ନିଜର କଲେ ଜଗତେ ଦେଲେ ବାର୍ତ୍ତା। ମହା ଆନନ୍ଦ ହେଉଛି ଦେଖି ଫୁଲେଇ ଶୀତ ରାଣୀ, ଅଭିମାନୀର ମାନ ରଖିଲେ ଶ୍ରୀକ୍ଷେତ୍ର ବେଣୁପାଣି। ମହା ଆନନ୍ଦ ହେଉଛି ଦେଖି ଫୁଲେଇ ଶୀତ ରାଣୀ, ଅଭିମାନୀର ମାନ ରଖିଲେ ଶ୍ରୀକ୍ଷେତ୍ର ବେଣୁପାଣି। ଜୟ ଜଗନ୍ନାଥ।